ତଳମୂଳରେ ଆଜ୍ଞା ହେଲା। ଗ୍ୟାସ୍ ଟାଙ୍କିଟା ସେ ରୋଷେଇ କରିବା ଭିତରେ ଲିକେଜ୍ ଥିଲା। ତ ତାଙ୍କ ପୁଅ କ'ଣ କଲେ ନା, ଗ୍ୟାସ୍ ଟାଙ୍କିଟାକୁ ଯେଉଁ ଲିକେଜ୍ ଜଳିବା ଭିତରେ ସେଟା ବାହାରକୁ ଫିଙ୍ଗିଦେଲେ। ବାହାରକୁ ଫିଙ୍ଗିଦେଲେ, ସେ ପୁଣି ବାପସ କରିବା ହେଲା ଘର ଭିତରକୁ ଯାଇକି ଘର ଭିତରେ ପୁଣି ବମିଟା ରହିଲା। ଆଉ ଯୋଉଟା 15 କିଲୋ ଅଛି ସେଟା, ହଁ, ଯଦି ଘର ଟାଙ୍କି ଆଉ ଛୋଟ ଟାଙ୍କି। 5 ଜଣ ଆଜ୍ଞା। ନାଁ କଲେ ସୁକୁଟୁ ସାହୁ, ବାବୁଲି ସାହୁ, ଆଉ ଜଣଙ୍କ ନାଁ ବୋଧେ କେମ୍ପାଳ ସାହୁ, ଆଉ ଜଣଙ୍କ ନାଁ ସୁମିତ୍ରା ସାହୁ, ଆଉ ଜଣଙ୍କ ନାଁ ପିଙ୍କୁ ସାହୁ। ହଁ, 3 ଜଣ ଆଜ୍ଞା କଟକ ରେଫର ହେଲେ, ଆଉ 2 ଜଣ ଏବେ ଅନୁଗୁଳ ହସ୍ପିଟାଲ ଅଛନ୍ତି। ଆଉ
ଆହତ କଣ ଜଣେଇଛନ୍ତି?
ଆହତ ନାହିଁ ଆଜ୍ଞା, ସବୁ ଜଳି ପୋଡ଼ି ଯାଇଛନ୍ତି। ଆଉ 5 ଜଣ।
ଟୋଟାଲ 5 ଜଣ? କେତେଟା ପରିବାର?
ଗୋଟେ ପରିବାର ଆଜ୍ଞା ସମସ୍ତ।